ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ସେଫାଳିଙ୍କ ମୃତ୍ୟୁ। ଅଭିନେତ୍ରୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ। ସେପଟେ ପୂର୍ବ ସ୍ୱାମୀ ଖୋଲିଲେ ସେଫାଳିଙ୍କ ସିକ୍ରେଟ୍। କାଣ୍ଟା ଲଗା ଗାର୍ଲ ଏବଂ ବିଗ୍ ବସ୍ 13 ଫେମ୍ ଭାବରେ ପ୍ରସିଦ୍ଧ ହୋଇଥିବା ଅଭିନେତ୍ରୀ ସେଫାଳି ଜରିୱାଲା ମାତ୍ର 42 ବର୍ଷ ବୟସରେ ଜୀବନ ହରାଇଛନ୍ତି। ତାଙ୍କ ସ୍ୱାମୀ ପରାଗ ତ୍ୟାଗୀ ତାଙ୍କ ମୃତ୍ୟୁର ଗଭୀର ମର୍ମାହତ ଅଛନ୍ତି। ସେଫାଳିଙ୍କ ପୂର୍ବତନ ସ୍ୱାମୀ ତଥା ଗାୟକ ହରମିତ ସିଂ ମଧ୍ୟ ଏଥିରେ ଆଘାତ ପାଇଛନ୍ତି। ଏବେ ହରମିତ ସେଫାଳିଙ୍କ ସହ ତାଙ୍କର ଶେଷ କଥାବାର୍ତ୍ତା ବିଷୟରେ ଉଲ୍ଲେଖ କରିଛନ୍ତି। ହରମିତ ସିଂ କହିଛନ୍ତି, ସେ କେବେ ଓ କେଉଁଠି ସେଫାଳି ଜରିୱାଲାଙ୍କ ସହ ଶେଷ କଥାବାର୍ତ୍ତା ହୋଇଥିଲେ। ଏହି ସମୟରେ ଜଣେ ଅଭିନେତ୍ରୀ ମଧ୍ୟ ଉଭୟଙ୍କ ସହିତ ଥିଲେ। ସେଫାଳିଙ୍କ ମୃତ୍ୟୁ ପରେ ହରମିତ ମୁହଁ ଖୋଲିଛନ୍ତି। ହରମିତ ଆହୁରି କହିଛନ୍ତି, ମୁଁ 2-3 ବର୍ଷ ପୂର୍ବେ ଏକ ଶୋ ପାଇଁ ବାଂଲାଦେଶରେ ଥିଲି। ସେଫାଳି ଏବଂ ସନି ଲିଓନ ମଧ୍ୟ ସେଠାରେ ଥିଲେ। ଆମେ ତିନି ଜଣ ଏକାଠି ଗୋଟେ ପ୍ରାଇଭେଟ୍ ପ୍ଲେନରେ ଭାରତ ଆସିଥିଲୁ। ମୁଁ ସେଫାଳିଙ୍କ ପାଖରେ ଥିବା ସିଟ୍‌ରେ ବସିଥିଲି। ସେତେବେଳେ ଆମର ବହୁତ କଥାବାର୍ତ୍ତା ହୋଇଥିଲା। ମୁଁ କିଛି ପାର୍ଟି ଏବଂ କାର୍ଯ୍ୟକ୍ରମରେ ତାଙ୍କୁ ମଧ୍ୟ ଭେଟିଥିଲି। ଏହି ସମୟରେ ଆମେ ପରସ୍ପରକୁ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଥିଲୁ। ହରମିତ ସିଂ ଏବଂ ସେଫାଳି ଜରିୱାଲା 2004ରେ ବହୁତ ଧୁମଧାମରେ ବିବାହ କରିଥିଲେ। କିନ୍ତୁ ଏହି ସମ୍ପର୍କ ମାତ୍ର 5 ବର୍ଷ ମଧ୍ୟରେ ଶେଷ ହୋଇଥିଲା। ଉଭୟ ଅଭିନେତା 2009ରେ ଛାଡ଼ପତ୍ର ନେଇ ସେମାନଙ୍କ ସମ୍ପର୍କ ଶେଷ କରିଥିଲେ। ସେଫାଳି ହରମିତଙ୍କ ବିରୋଧରେ ଅନେକ ଅଭିଯୋଗ ଆଣିଥିଲେ। ହରମିତଙ୍କଠାରୁ ଅଲଗା ହେବା ପରେ ଟିଭି ଅଭିନେତା ପରାଗ ତ୍ୟାଗୀ ସେଫାଳିଙ୍କ ଜୀବନରେ ପ୍ରବେଶ କରିଥିଲେ। ଉଭୟ 2014ରେ ବିବାହ କରିଥିଲେ। କିନ୍ତୁ 11 ବର୍ଷ ପରେ ଚିରଦିନ ପାଇଁ ସ୍ୱାମୀଙ୍କ ହାତ ଛାଡ଼ିଦେଲେ ସେଫାଳି। Bureau report, recall Odisha.